ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଗୁଣ୍ଡିଚା ମନ୍ଦିର ରୋଷଘରେ ଭାଙ୍ଗିଲା ଚୁଲି। ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଘରେ ଚୁଲି ଭାଙ୍ଗିଛି। କୋଠଭୋଗ ଚୁଲିକୁ ଛାଡ଼ି ଅନ୍ୟ ସବୁ ଚୁଲିକୁ ଭଙ୍ଗାଯାଇଛି। ୪ ଦିନ ତଳେ ଚୁଲିର ମରାମତି କରାଯାଇଥିଲା। କିଏ ଚୁଲି ଭାଙ୍ଗିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗୁଣ୍ଡିଚା ମନ୍ଦିର ରୋଷଘରେ ଚୁଲି ଭାଙ୍ଗିଛି ଏବଂ କେବଳ କୋଠଭୋଗ ଚୁଲିକୁ ଛାଡ଼ି ଅନ୍ୟ ସବୁ ଚୁଲିକୁ ଭାଙ୍ଗି ଦିଆଯାଇଛି। ୪ ଦିନ ତଳେ ଏସବୁ ଚୁଲିର ମରାମତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଚୁଲି ଭାଙ୍ଗିଛି ତାହା ଅସ୍ପଷ୍ଟ ରହିଛି। ଆଜି ଆଡ଼ପ ମଣ୍ଡପ ବିଜେ ଅଛି ପ୍ରଭୁଙ୍କର ଏବଂ ପ୍ରଭୁ ବର୍ତ୍ତମାନ ରଥାରୂଢ଼ ଅଛନ୍ତି। ପରବର୍ତ୍ତୀ ସମୟରେ ସେଇଠାରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଦର୍ଶନ ଦେବେ ମହାପ୍ରଭୁ ଭାଇ ଭଉଣୀଙ୍କ ସହ। କିନ୍ତୁ ବର୍ତ୍ତମାନ ଯେଉଁ ରୋଷ ଘରେ ଚୁଲି ଭଙ୍ଗା ଘଟଣା ସାମ୍ନାକୁ ଆସିଛି, ଶ୍ରୀଗୁଣ୍ଡିଚା ମନ୍ଦିର ରୋଷ ଘରେ କେବଳ କୋଠଭୋଗ ଚୁଲିକୁ ଛାଡ଼ିଦେଲେ ବାକି ସବୁ ଚୁଲିକୁ ଭଙ୍ଗାଯାଇଛି। କିଏ ଚୁଲି ଭାଙ୍ଗିଛି ସେ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ୪ ଦିନ ତଳେ ଏ ସବୁ ଚୁଲିର ମରାମତି କରାଯାଇଥିଲା। କିଛି ଦିନ ପୂର୍ବେ ଆପଣଙ୍କର ମନେ ଥିବ, ଶ୍ରୀମନ୍ଦିରରେ ମଧ୍ୟ ରୋଷଘରେ ଚୁଲି ଭଙ୍ଗା କଥା ସାମ୍ନାକୁ ଆସିଥିଲା। ଏ ଘଟଣାରେ ଜଣଙ୍କର ସମ୍ପୃକ୍ତି ନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ପୁଣି ଗୋଟେ ଘଟଣା ସାମ୍ନାକୁ ଆସିଛି, ଶ୍ରୀଗୁଣ୍ଡିଚା ମନ୍ଦିର କୋଠଭୋଗ ଚୁଲିକୁ ଛାଡ଼ି ଅନ୍ୟ ଚୁଲିକୁ ଭାଙ୍ଗିବାର ଖବର। ଯେତେବେଳେ ରଥଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି, ସେ ସମୟରେ ଏମିତି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ କିଛି ଦିନ ତଳେ ଇଏ ଚାରିଟି ଚୁଲି, ଅନ୍ୟ ସବୁ ଚୁଲିକୁ ମରାମତି କରାଯାଇଥିଲା ୪ ଦିନ ତଳେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, କୋଠଭୋଗ ଚୁଲିକୁ ଛାଡ଼ି ବାକି ସବୁ ଚୁଲିକୁ ଭଙ୍ଗାଯାଇଛି। କିଏ ସେ ଚୁଲିକୁ ଭାଙ୍ଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅସନ୍ତୋଷ ସମସ୍ତଙ୍କ ମନରେ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା ପରେ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥାରୂଢ଼ ଅଛନ୍ତି ଏବଂ ଅପରାହ୍ନରେ ସେମାନଙ୍କର ଆଡ଼ପ ମଣ୍ଡପ ବିଜେର କାର୍ଯ୍ୟକ୍ରମ ଅଛି ଏବଂ ସେହି ହିସାବରେ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ କରାଯାଉଛି। ଗତକାଲିର ଯେଉଁ କାର୍ଯ୍ୟସୂଚୀ ଦେଖିଲେ, ବିଳମ୍ବ ବଦଳରେ ସହଳ ସହଳ ଚାଲିଥିଲା କାର୍ଯ୍ୟସୂଚୀ, ଯାହାକୁ ନେଇ ସମସ୍ତେ ସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେଠାରେ ସମବେତ ହୋଇଛନ୍ତି, ସେହି ସମୟରେ ଏମିତି ଏକ ଗୁଣ୍ଡିଚା ମନ୍ଦିରର ଚୁଲି ଭଙ୍ଗା ଘଟଣା ସାମ୍ନାକୁ ଆସିବା ଅସନ୍ତୋଷ ସୃଷ୍ଟି କରିଛି ବର୍ତ୍ତମାନ ଭକ୍ତଙ୍କ ମନରେ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ମନରେ। କିଛି ଦିନ ତଳେ ଶ୍ରୀମନ୍ଦିରରେ ମଧ୍ୟ 40ରୁ ଅଧିକ ଚୁଲିକୁ ଭଙ୍ଗା ଯାଇଥିବା ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ କି ପୋଲିସ ପ୍ରଶାସନ ପଦକ୍ଷେପ ନେଇଥିଲା ସିସିଟିଭି ଫୁଟେଜ ଆଧାରରେ ଏବଂ ଜଣକୁ ଏଥିରେ ଗିରଫ ମଧ୍ୟ କରାଯାଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଜଣଙ୍କ ବିରୋଧରେ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ରୋଷ ଘରେ ଚୁଲି ଭାଙ୍ଗିବାର ଖବର ସାମ୍ନାକୁ ଆସିଛି, କିନ୍ତୁ ଏଥିରେ କାହାର ସମ୍ପୃକ୍ତି ରହିଛି, କିଏ ଚୁଲି ଭାଙ୍ଗିଛି ତାହା ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ୪ ଦିନ ତଳେ ଚୁଲିଗୁଡ଼ିକୁ ମରାମତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ସେଠାରେ ବିଜେ କରିବେ, ମାଉସୀମା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ, ସେଠାରେ ମଧ୍ୟ ତାଙ୍କୁ ଭୋଗ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯିବ, ଯାହା ଭକ୍ତ ମଧ୍ୟ ପାଇପାରିବେ। ତା ପୂର୍ବରୁ ଏମିତି ଚୁଲି ଭଙ୍ଗାର ଖବର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବର୍ତ୍ତମାନ କିଏ ଚୁଲି ଭାଙ୍ଗିଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। କେଉଁ ପରିସ୍ଥିତିରେ ଚୁଲିଗୁଡ଼ିକୁ ଭଙ୍ଗାଯାଇଛି? କେବଳ କୋଠଭୋଗ ଚୁଲିକୁ ଛାଡ଼ି ବାକି ସମସ୍ତ ଚୁଲିକୁ ଭଙ୍ଗାଯିବାର ଖବର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ କି ହଠାତ୍ ଏମିତି ଏକ ଘଟଣା ସାମ୍ନାକୁ ଆସିବା, ଯେତେବେଳେ କି ରଥଯାତ୍ରା ଚାଲିଛି ଏବଂ ଭକ୍ତ ବହୁ ସଂଖ୍ୟାରେ ଅଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ଏହି ସମୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, କିଛି ବି ସୂଚନା ଆସୁଛି କି ପ୍ରଶାସନ ତରଫରୁ?
ଗୋଟିଏ ପଟେ କହିବା କି ଶ୍ରୀମନ୍ଦିର ପରେ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆସନ୍ତା କାଲିଠାରୁ ମହାପ୍ରସାଦ ବାହାରିବ, ଆଡ଼ପ ଅବଢା ବାହାରିବ। ତା ପୂର୍ବରୁ ଏଭଳି ଚୁଲି ଭାଙ୍ଗିବା ଘଟଣାକୁ ନେଇକି ବେଶ ଚିନ୍ତା ପ୍ରକଟ କରିଛନ୍ତି ସୁଆର ମାନେ, କାରଣ କୋଠଭୋଗ ଚୁଲାକୁ ଛାଡି ବାକି ସମସ୍ତ ଚୁଲାକୁ ଭଙ୍ଗା ଯାଇଛି ଏବଂ ତାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି ଏବଂ ଏ ନେଇ ମଧ୍ୟ ସେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ସେଥିପାଇଁ ମଧ୍ୟ କିଛି ଚୁଲା ମଧ୍ୟ ସେ ମରାମତି ଆରମ୍ଭ କରିସାରିଲାଣି। ତେଣୁ ନିଶ୍ଚିତ ଭାବେ କହିବା ତେବେ ସେମାନଙ୍କ ଭିତରେ ବିବାଦ ଯୋଗୁଁ ଆଜି ଚୁଲି ଭାଙ୍ଗିଥିବା ସେମାନେ ସ୍ପଷ୍ଟ କରିଛନ୍ତି ଏବଂ କିଭଳି ଭାବରେ ସେ ଚୁଲି ଗୁଡ଼ିକ ସୁରକ୍ଷିତ ରହିବ ଏବଂ ସେ ଚୁଲି ଗୁଡ଼ିକ କେମିତି ଆଗକୁ ଭଙ୍ଗାଯିବ ଏବଂ ରୋଷଘର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାପରେ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏ ବିଷୟରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନ୍ୟପଟେ ସେମାନେ ମଧ୍ୟ ଏବେ ଚୁଲି ଗୁଡ଼ିକ
ଆଚ୍ଛା ଅକ୍ଷୟ, ଆପଣ କହିଲେ ସେମାନଙ୍କ ଭିତର ବିବାଦ ଯୋଗୁଁ ଚୁଲି ଭଙ୍ଗା ଯାଇଛି ବୋଲି, କଣ ସେମାନଙ୍କ ଭିତରୁ କେହି ସେବାୟତ ହିଁ ଚୁଲି ଭଙ୍ଗା ଘଟଣାରେ ସମ୍ପୃକ୍ତ ଅଛନ୍ତି କି?
ନିଶ୍ଚିତ ଭାବେ ସେମାନେ ଯାହା ବର୍ତ୍ତମାନ ଅଭିଯୋଗ କରୁଥିଲେ ଯେ ସୁଆରଙ୍କର ଚୁଲି ଭାଙ୍ଗି, ସେମାନେ କହିବା କଥା ତାଙ୍କ ଭାଇ ବିବାଦକୁ ନେଇକି ଏଭଳି ଘଟଣା ଘଟିଛି ଏବଂ ଉତ୍ତରପ୍ରଦେଶ ମଠ ଏବଂ ଅନ୍ୟ ଦୁଇଟି ସୁଆରଙ୍କର ପ୍ରାୟ 20ରୁ ଅଧିକ ଚୁଲି ଭଙ୍ଗା ଯାଇଛି ଏବଂ ବିଶେଷ ଭାବରେ ଏହାକୁ ଇଣ୍ଟେନ୍ସନାଲି ଭଙ୍ଗା ଯାଇଛି। କାରଣ ଦେଖନ୍ତୁ, ଏହି ମନ୍ଦିର ବର୍ଷ ଯାକ ବନ୍ଦ ରହିଥାଏ ଏବଂ ଏହି ରଥଯାତ୍ରା ସମୟରେ ଚଳଚଞ୍ଚଳ ହୋଇଥାଏ ଏବଂ ଆଠଖଣ୍ଡ ବିଜେ ହେଲା ପରେ ରୋଷଘର ଚଳଚଞ୍ଚଳ ହୋଇଥାଏ।
କିନ୍ତୁ ଦେଖିବେ କି ରୋଷଘର କାମ ସେ 2-3 ଦିନ ପୂର୍ବରୁ ରୋଷଘର ଚୁଲା ଗୁଡ଼ିକ ମରାମତି କରି ଅତ୍ୟନ୍ତ ସୁନ୍ଦର ଭାବରେ କରିଥିଲେ, ଆସନ୍ତାକାଲି ମହାପ୍ରସାଦ ବାହାରିଥାନ୍ତା। କିନ୍ତୁ ତା ପୂର୍ବରୁ ଏଭଳି ଚୁଲି ଭାଙ୍ଗିଦେବା ଫଳରେ ସେମାନେ ବ୍ୟବସାୟ ପ୍ରତିବାଦକୁ ନେଇକି ଏଭଳି ଘଟଣା ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନିକ ସ୍ତରରେ ଏନେଇ କଣ ପଦକ୍ଷେପ ଅଛି ଏବଂ ରୋଷଘର ପାଖରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। କାରଣ 9 ଦିନ ବ୍ୟାପୀ ଯେଭଳି ଭାବରେ ଆଡ଼ପ ଅବଢା ପ୍ରସ୍ତୁତ କରାଯିବ, ଯେଭଳି ଆଗକୁ କୌଣସି ଅଘଟଣ ନ ହୁଏ ତାପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। କିନ୍ତୁ ଏଇ ଯୋଉ ଚୁଲି ଭଙ୍ଗା ହେଇଛି, ଏଥିରେ ମହାପ୍ରଭୁଙ୍କ ରୋଷରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, କାରଣ କୋଠଭୋଗ ଚୁଲା ଅସୁରକ୍ଷିତ ରହିଛି। କିନ୍ତୁ ଅନ୍ୟ ଚୁଲା ଗୁଡ଼ିକ ଯୋଉ ଭଙ୍ଗା ଯାଇଛି ସେଥିରେ ବରାଦି ଭୋଗ ପ୍ରସ୍ତୁତ ହୋଇଥାଏ। ତେଣୁ ଏହାକୁ ବ୍ୟବସାୟିକ ଦୃଷ୍ଟିକୋଣ ଏଭଳି ଘଟଣା ହୋଇଥାଇପାରେ ବୋଲି ଯାହା
ଆଚ୍ଛା ଅକ୍ଷୟ, କିଛି ଦିନ ପୂର୍ବରୁ ଆମେ ଶ୍ରୀମନ୍ଦିରରେ ମଧ୍ୟ ସେଇ ସମାନ ଘଟଣା ସାମ୍ନାକୁ ଆସିଥିଲା, 40ରୁ ଅଧିକ ଚୁଲି ଭଙ୍ଗା ଯାଇଥିଲା। ବର୍ତ୍ତମାନ ଯେତେବେଳେ ରଥଯାତ୍ରା ଏତେ ବଡ଼ ପର୍ବ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଭଗବାନଙ୍କର ପ୍ରସାଦ ସେବନ ପାଇଁ ସମସ୍ତେ ଆଡ଼ପ ଅଭଡ଼ା ପାଇବା ପାଇଁ ସମସ୍ତେ ଅପେକ୍ଷାରତ ଥାନ୍ତି, ସେଇ ସମୟରେ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିବା ସେମାନଙ୍କ ପ୍ରତି କେମିତି କଣ କୁଠାରଘାତ ଭାବନା ପ୍ରତି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଚୁଲି ଭଙ୍ଗା ଘଟଣାକୁ ନେଇକରି ବର୍ତ୍ତମାନ 4 ମାସ ପୁରିନି, ପୁଣି ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣା ପରେ ଏବେ ଶ୍ରୀଗୁଣ୍ଡିଚା ମଧ୍ୟ ଚୁଲି ଭଙ୍ଗା ଘଟଣା। ତେଣୁ ରୋଷ ଘର ଯାହାର ସୁରକ୍ଷା ପାଇଁ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ସେ ଗୁଣ୍ଡିଚା ମନ୍ଦିର ହଉ ଅବା ଶ୍ରୀମନ୍ଦିର, ତେଣୁ ତା ଉପରେ ସବୁଠୁ ସୁରକ୍ଷା ବ୍ୟବସ୍ଥା ବଡ କଥା ଏବଂ ସେଠି ସିସିଟିଭି ଲଗାଯିବା କଥା। ଏବଂ ଯାହାକି ପୂର୍ବରୁ ମଧ୍ୟ ସେଇ ଅମିନ ଯିଏ ଅଛନ୍ତି, ରୋଷଘର ଅମିନ ବା ଅନ୍ୟାନ୍ୟ ଯୋଉ ସେବାୟତ ରୋଷଘର ଦାୟିତ୍ୱ, ସେମାନେ ସେଠି ନଜର ଦେବା କଥା, ସେମାନେ ମଧ୍ୟ ଗୁରୁତ୍ୱ ଦେବା କଥା କି କିଭଳି ଭାବେ ରୋଷଘର ସୁରକ୍ଷା ରହିବ। କାରଣ ରୋଷଘରେ ସୁଆର ମାନେ ରୋଷ ସାରିଦେଲା ପରେ ସେମାନେ ରୋଷଘରୁ ପଳାନ୍ତି ଏବଂ ତା ପରଦିନ ପୁଣି ରୋଷ ସମୟରେ ଆସିଥାନ୍ତି। ତେଣୁ ସେଇ ସମୟ ଭିତରେ ଦାୟିତ୍ୱ ହଉଛି ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ବ୍ୟବସ୍ଥାର। ତେଣୁ ଏଇ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଚୁଲି ଭାଙ୍ଗିଲା ତାହା ବର୍ତ୍ତମାନ ସବୁଠୁ ବଡ ତଦନ୍ତ ବିଷୟ। ଏବଂ ଏପଟେ ରଥଯାତ୍ରା ଶୃଙ୍ଖଳିତ ହୋଇଥିବା ବେଳେ ଏଇ ଚୁଲି ଭଙ୍ଗା ଘଟଣା ବେଶ ଭକ୍ତମାନଙ୍କ ମନରେ ବେଶ ଆଘାତ ଦେଉଛି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଶାସନିକ ପଦକ୍ଷେପ ଏ ଘଟଣାରେ ନିଆଗଲାଣି କି ନାହିଁ, ନା କେବଳ ଅବଗତ କରାଯାଇଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଚୁଲି ଭଙ୍ଗା ଘଟଣାକୁ ନେଇକି ମାନେ ଭକ୍ତମାନେ ଅସ୍ତବ୍ୟସ୍ତ କରିଛନ୍ତି। କାରଣ ଦେଖନ୍ତୁ, ମନ୍ଦିର ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା ହଉଛି, ଗୁଣ୍ଡିଚା ମନ୍ଦିର ପାଇଁ ସୁରକ୍ଷା ବ୍ୟବସ୍ଥା ହେଇଛି, ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ଲାଗିଛି। ଏ ଭିତରେ ମଧ୍ୟ ଏଭଳି ଚୁଲି ଭାଙ୍ଗିବା ଏବଂ କିଏ ଭାଙ୍ଗୁଛି, କଣ ଉଦ୍ଦେଶ୍ୟ ରହିଛି, କାହିଁକି ଏଭଳି ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ପ୍ରତି ଏହା ଏକ ଅପମାନ ବୋଲି କହିପାରିବା। କାରଣ ଏଭଳି ଭାଙ୍ଗିବା ଦ୍ୱାରା ଗୋଟେ ମନ୍ଦିର ଭିତରେ ବିବାଦୀୟ ରୂପ ଏହା ସଠିକ ନୁହେଁ। ତେଣୁ ଏହାର ବିବାଦ ସମାଧାନ ହେବା କଥା। ଆଗାମୀ ଦିନରେ ଏଭଳି ଯେମିତି ଭକ୍ତ ମାନସରେ ଏଭଳି ଘଟଣା ନ ଘଟନ୍ତା ତାପରେ ମଧ୍ୟ ଗୁରୁତ୍ୱାରୋପ କରିବା କଥା। ତେଣୁ ଏ ଘଟଣାକୁ ନେଇ ସବୁ ମହଲରେ ମଧ୍ୟ ତୀବ୍ର ନିନ୍ଦା ପ୍ରକାଶ ପାଉଛି। କାରଣ ଏଭଳି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ, ଏଭଳି ଚୁଲି ଭାଙ୍ଗିବ, ତାହା ସବୁଠୁ ବଡ ଦୁଃଖଦ ଘଟଣା ବୋଲି ସେବାୟତ ମାନେ ମଧ୍ୟ କହୁଛନ୍ତି। ତେବେ ଦେଖାଯାଉ ଏହି ଘଟଣାକୁ କେତେ ଗୁରୁତ୍ୱ ଦେଉଛି ପ୍ରଶାସନ ଏବଂ ଏହା ପରେ କି ପଦକ୍ଷେପ ନେଉଛି।
କିଛି କୁହାଯାଉଛି କି ଅକ୍ଷୟ ପ୍ରଶାସନ ତରଫରୁ? କାହିଁକିନା ବର୍ତ୍ତମାନ ଚୁଲି ମରାମତି ଚାଲିଛି ବୋଲି ଆପଣ କହୁଛନ୍ତି, ଆସନ୍ତାକାଲିଠୁ ଆଡ଼ପ ଅଭଡ଼ା ଯଥାରୀତି ବାହାରି ପାରିବ କି ନାହିଁ, ବରାଦି ଅଭଡ଼ା ଠିକ ସମୟରେ ବାହାରି ପାରିବ କି ନାହିଁ, ସେ ନେଇ କିଛି ସୂଚନା ମିଳୁଛି?
ନା ଦେଖନ୍ତୁ, ଯୋଉ ଚୁଲି ଗୁଡିକ ଭାଙ୍ଗିଛି, ଚୁଲି ମାନେ ଶ୍ରୀମନ୍ଦିର ଯୋଉ ରୋଷଘର ଚୁଲିର ଡିଜାଇନ ସ୍ୱତନ୍ତ୍ର ଥାଏ ଏବଂ ତା ଉପରେ ଝିଙ୍କା ରହିଥାଏ, ଯୋଉ ଝିଙ୍କାରେ କୁଡୁଆ ଗୁଡିକ ରଖିକି ରୋଷେଇ କରାଯାଇଥାଏ। ଅର୍ଥାତ୍ ପଦ୍ମ ଫୁଲ ପାଖୁଡ଼ା ଯେଭଳି ଚୁଲି ଗୁଡିକର ଡିଜାଇନ ମଧ୍ୟ ସେଇଭଳି। ତେଣୁ ସେଇ ଚୁଲି ଗୁଡିକର ଯୋଉ ପାଖୁଡ଼ା ଅର୍ଥାତ୍ ଝିଙ୍କା ଗୁଡିକ ଭାଙ୍ଗିଦେବା ଫଳରେ ସେଗୁଡିକରେ ଆଉ ଅବଢା ରାନ୍ଧିବା ସମସ୍ୟା ହେବ ଏବଂ ଠିକ ହେଇପାରିବନି। ତେଣୁ ସେମାନେ ଏବେ ମାଟି ଚକଟା ଚକଟି କରି ଚୁଲି ତିଆରି କରିବା ଆରମ୍ଭ କରିଛନ୍ତି ଏବଂ ତାହାକୁ ଶୁଖିବ, ଶୁଖିଲେ ସେଥିରେ ମହାପ୍ରସାଦ ରନ୍ଧନ ହେବ। ଅର୍ଥାତ୍ ଯୋଉ ବରାଦି ଭୋଗ ଯୋଉ ସୁଆରମାନେ ରାନ୍ଧିବାର ଥିଲା ସେମାନଙ୍କ ଚୁଲିରେ ବୋଧହୁଏ ସେମାନେ କାଲି, ଗତକାଲି, ଆସନ୍ତାକାଲି ସେଇ ସୁଆରରେ ମାନେ ରୋଷେଇ କରିପାରିବେ ନାହିଁ ବା ମହାପ୍ରସାଦ ରାନ୍ଧି ପାରିବେ ନାହିଁ, ଯାହାଫଳରେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ।
ନିହାତି ପରସ୍ପର ଭିତରେ ବିବାଦ କାରଣରୁ ଏମିତି ଚୁଲି ଭଙ୍ଗା ଘଟଣା ସାମ୍ନାକୁ ଆସିଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ ସେମିତି କିଛି ପଦକ୍ଷେପ ସାମ୍ନାକୁ ଆସିନାହିଁ।
କିନ୍ତୁ ଅନ୍ୟପଟେ
ହୁଏତ ପରବର୍ତ୍ତୀ ସମୟରେ ସେ ନେଇ କିଛି ଅଧିକ ସୂଚନା ମିଳିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଅସୁରକ୍ଷିତ ଏବଂ ବିଶେଷ କରି କୋଠଭୋଗ ଚୁଲି ଛାଡ଼ି ଅନ୍ୟ ଚୁଲା ଗୁଡ଼ିକ ସବୁ ଭଙ୍ଗାଯାଇଛି ଏବଂ ତାପରେ ଅଭିଯୋଗ ଆସିଛି କି ଚୁଲି ଗୁଡ଼ିକ ଭଙ୍ଗାଯାଇଛି। ଯେଉଁ ଚୁଲି ଗୁଡ଼ିକ ଭଙ୍ଗାଯାଇଛି, କୋଉ କୋଉ ଚୁଲି ଭଙ୍ଗାଯାଇଛି?
ଚୁଲି ତ କୋଉ କୋଉ ଚୁଲି କୋଉ କୋଉ ସୁଆରଙ୍କର ଭଙ୍ଗା ଯାଇଛି ଏଇଆ କହୁଛନ୍ତି। ଫାଷ୍ଟ ହେଲା ଓଡ଼ିଆ ଟୁଲୁ ମହାଶୟର ଚୁଲି, ତାପରେ ଉତ୍ତର ପାର୍ଶ୍ୱର ନାରାୟଣ ମହାପାତ୍ର, ତାପରେ କାଳିଆ ଗଣେଶ ସୁବୁଦ୍ଧି, ତାପରେ ଅନ୍ୟାନ୍ୟ ଲୋକ ଅଛନ୍ତି।
କେତୋଟି ଭଙ୍ଗାଯାଇଛି?
ଏମିତି କରି 20ଟି ଚୁଲି ଭଙ୍ଗା ହେଇଛି, 20ଟି ଚୁଲି ଭଙ୍ଗା ହେଇଛି, 7 ଜଣଙ୍କର ଭଙ୍ଗା ହେଇଛି।
ଆଚ୍ଛା,
କଣ ବୁଝିଲେ ତ? ବର୍ତ୍ତମାନକୁ ସାଙ୍ଗେ ସାଙ୍ଗେ ତାକୁ ଆମେ ତିଆରି କରି ଚାଲିଛି। ତିଆରି ହେଲା ପରେ କାଲି ଶୁଖିଲେ ମା ପୂଜା ରନ୍ଧା ହବ।
ଆପଣ କେତୋଟି ଚୁଲି ଭଙ୍ଗା ହେଇଛି?
ତା ଭିତରେ 20 ପ୍ଲସ୍ ଚୁଲି ଭଙ୍ଗା ହେଇଛି, କିନ୍ତୁ ଗଣା ହେଲାଣି 20ଟା ଚୁଲି ଭଙ୍ଗା ହେବାର ଜଣା ପଡ଼ିଲାଣି।
ପ୍ରଶାସନ ଅବଗତ କରିଲେଣି ଚୁଲି ଭଙ୍ଗା ହେଇଛି?
ନାଇଁ, ଅବଗତ କିଛି ନାହିଁ। ବର୍ତ୍ତମାନ ସର୍କୁଲେଟର ଯାଇଥିଲେ, ସେଟାକୁ ଦେଖିକି ଚେକ୍ କରିକି ଆସିଛନ୍ତି। ତାପରେ ସୁପ୍ରିମକୋର୍ଟରେ ବର୍ତ୍ତମାନ କୋର୍ଟରେ କେସ୍ ଥିବା ଦୃଷ୍ଟିରୁ ବର୍ତ୍ତମାନ ଏଇଭଳିଆ ଚୁଲି ଭଙ୍ଗା ହେଉଛି। ଏଇଭଳିଆ ଭଙ୍ଗା ହେବା ଉଚିତ କ'ଣ କି? ଉଚିତ ନୁହଁ। ଯଦି ବି ଅସାମାଜିକ ଲୋକ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁକା ତୁରନ୍ତ ପଦକ୍ଷେପ ନିଆଯାଉ।
କୋଉମାନେ ଭାଙ୍ଗିଥିବେ ଆପଣ ଭାବୁଛନ୍ତି?
କେହି କିଛି କହିହେବନି ଆଜ୍ଞା। ଆମର ନିଜର ଭାଇ ହେଇପାରନ୍ତି କି ବାହାର ଲୋକ ହେଇପାରନ୍ତି, ଆମେ ତ କାହାକୁ ଦେଖିନୁ ନା, ଭାଙ୍ଗିଛି ବୋଲି କାହାକୁ କହିବୁ? ୟାର କାମ ତା ଭିତରେ ଡ୍ୟୁଟି ଦେବା ନିହାତି ଦରକାର। ଡ୍ୟୁଟି ଯଦି ନଦେବେ ତାହେଲେ ଏମିତିକା ବାରମ୍ବାର ବାରମ୍ବାର ସଦାବେଳେ ଚୁଲି ଭାଙ୍ଗୁଥିବ। ଆଉ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଅବଢ଼ା ରନ୍ଧା ହେବା କଷ୍ଟକର ହେବ, ବଡ଼ ମନ୍ଦିରରେ ବି ଅବଢ଼ା ରନ୍ଧା ହେବା କଷ୍ଟକର ହେଉଥିବ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିବେ କି ଚୁଲି ଭଙ୍ଗା ଯାଇଛି ଏବଂ ମୋଟାମୋଟି ଭାବରେ ଏ ଚୁଲି ଭଙ୍ଗାକୁ ନେଇକି ମଧ୍ୟ ସମସ୍ତ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଦେଖାଯାଇଛି କି କିଭଳି ଚୁଲି ଭାଙ୍ଗିଲେ, କାରଣ ବର୍ତ୍ତମାନ ଚୁଲି ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି।
ଗୁଣ୍ଡିଚା ମନ୍ଦିର ରୋଷଘରେ ଭାଙ୍ଗିଲା ଚୁଲା ଏବଂ ବର୍ତ୍ତମାନ କିଏ ଚୁଲି ଭାଙ୍ଗିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସବ୍ କଲେକ୍ଟର ଘଟଣାର ଯାଞ୍ଚ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚେଷ୍ଟା ମଧ୍ୟ କରାଯାଉଛି କି ଚୁଲିକୁ ଯଥାସମ୍ଭବ ପୁଣି ଥରେ ନିର୍ମାଣ କରିବା ପାଇଁ।